କହନା। ପିଲାବେଳୁ ମତେ କୋଳେଇ କାଖେଇ ତୋ ଅଣ୍ଟା ଭାଙ୍ଗିଗଲାଣି। ଏ ବୟସରେ ତୁ କଣ ଏତେ ପାପ ବୁଡେଇ ପାରିବୁ? ଯଦି ପାରୁଛୁ ସେଇ ଗୋପିଆ ପାହାରେ ସେଇ ଭୁଲ କାମ କରନା ବୁଢୀମା, ସେମିତି ପାପ କାମ କରନା।
ଆରେ ପାପ ଲାଗିଲେ ମତେ ଲାଗିବ, ମୋ କଥାରେ ତୁ ପାପ କରିବୁ?
ନାଇଁ, ସେମିତି କଥା କହନା। ସେମିତି ହେଲେ ତୁ ଝୁଣ୍ଟି ପଡ଼ିବୁ ରେ ବୁଢୀମା, ସେମିତି କଥା କହନା।
ହଁ, ଆରେ ମୁଁ କହୁଛି, ଆରେ ସବୁ ପାପ ମୋର।
ନାଇଁ ଏ ବୁଢୀମା, ମୁଁ ତୋ କଥାରେ 100 ଥର ମରିପାରିବି, ହେଲେ ଏମିତି ପାପ କାମ କେବେ କରିପାରିବିନି ଲୋ ବୁଢୀମା, କେବେ କରିପାରିବିନି।
ଆରେ ପାପ ଲାଗିଲେ ମତେ ଲାଗିବ, ମୋରି କଥାରେ ତୁ ପାପ କରିବୁ?
ନାଇଁ ବୁଢୀମା, ନାଇଁ, ସେମିତି କଥା କହନା, ସେମିତି କଥା କହନା ବୁଢୀମା। ପିଲାବେଳୁ ମତେ କୋଳେଇ କାଖେଇ ତୋ ଅଣ୍ଟା ଭାଙ୍ଗିଗଲାଣି। ଏ ବୟସରେ ତୁ କଣ ଏତେ ପାପ ବୁଝେଇ ପାରିବୁ? ଯଦି କେବେ ଝୁଣ୍ଟି ପଡ଼ି ମରିଗଲୁ, ତାହେଲେ ତୋ ଭଳି ଗୋଟେ ବୁଢୀ କନ୍ୟା ଆଉ ମିଳିବେନି।
ଆରେ ତୁ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦବୁ?
ନାଇଁ।
ତାହେଲେ ମୋ କଥା ବି ଶୁଣ। କାଲି ସକାଳୁ ନିଦରୁ ଉଠି ତୁ ମତେ ବୁଢୀ ମା ବୁଢୀ ମା ଡାକିଲେ ବୁଝିଲେ ମୁଁ ଆଉ ନଥିବି ରେ, ବାଡି ଆମ୍ବ ଗଛରେ ଝୁଲୁଥିବି।
ନାଇଁ।
ଯେତେବେଳେ ବୁଢୀ ମା ମରିଗଲା ବୋଲି କହି ତୁ ଟିକେ ବି କାନ୍ଦିବୁନି ରେ।
ନାଇଁ।
ଛୁଇଁବୁନି ତୁ।
ନାଇଁ।
ବୁଢ଼ୀ ଗଲେ କହ।
ନାଇଁ ବୁଢୀମା, ନାଇଁ। ତୋ ପରି ବୁଢୀ କନ୍ୟା ଉପରେ ମୋର ଭାରି ଲୋଭ। ସେଇଥିପାଇଁ ତ ମୁଁ ତୋ ମଥାରେ ହଜାରେ ଥର ସିନ୍ଦୁର ବୋଳିଛି। ତୁ ଆଜି ମତେ ବାବୁ ବୋଲି ଯଦି ଏତେ ବ୍ୟସ୍ତ ହେଇ ପଡୁଛୁ, ତାହେଲେ ମୁଁ କାହିଁକି ବାରଣ କରିବି? ତୁ ମତେ ବାହାରେ, ମତେ ଗୋଟିଏ କଥା ଡର ଲାଗିଲା ଲୋ, ତୁ ମତେ ବାହାରେ ଯୋଗଣିକିଆ କହିବୁ ନା?
ଓରେ ନାତିଆ, ମୁଁ ତତେ ଯୋଗୁଣିକିଆ କହିବି।
କହିବୁ ତ?
ହଁ।
କହିବୁ ତ?
ମୁଁ ତତେ ଯୋଗୁଣିକିଆ କହି ତୋ ଆୟୁଷ ବଢାଇ
ବଢେଇବୁ ତ?
ଆରେ ନେ, ଇଏ ସିନ୍ଦୁର ମତେ ପିନ୍ଧେଇ ଦେ। ସବୁ ପାପ ପରା ମୋର।
ଏ ଯାତ୍ରା କରୁଛି ନା କଣ କରୁଛି? ରାଗ ଲାଗୁଛି।
ଏ ବୟସରେ ତୁ କଣ ଏତେ ପାପ ବୁଡେଇ ପାରିବୁ?
100 ଥର ଗୋଟେ ଡାଇଲଗ 100 ଥର।
ଯଦି କେବେ ଝୁଣ୍ଟି ପଡ଼ି ମରିଗଲୁ, ତତେ ଉଚିତ ପାଇଁ କିଏ ହ୍ୟାଲୋ ଦେ, ତତେ ପିଲାବେଳୁ ପୋଡ଼ ପିଠା ଚକଟା ଦେଇ ଏତେ ବଡ଼ କରିଛୁ।
ଆସିକି ବସିଥିଲି ବା। ମୁଁ ତ କହିବେ ନା, ମୁଁ ତାକୁ ମୁଁ ତାକୁ କହିବି।
ସେ ପାପରୁ ମତେ ଅଧା ଦେଲେ ମୁଁ କଣ ବଳି ଖାଉଛି? ଦେ ଲୋ ତମାଳ, ଦେ।
ନାଇଁ, ସେ ପାପ ତୋର ନୁହଁ, ସେ ସବୁ ପାପ ହଉଛି ମୋର।
ଦେ, ଦେ କହୁଛି, ଦେ। ଏ ଠାକୁର ଦେବତା, ଏ ଦଶ ଦିଗପାଳ, ଆସ ଦେଖିବ ମୁଁ କେମିତି ମୋ ଠାକୁରାଣୀ
ମୁଁ ଅଛି, ଅଛି।
ଭାଇ ପୁଅ ମଥାରେ କେମିତି ସିନ୍ଦୁର ପିନ୍ଧଉଛି। ଏଥିରେ ମୋର କିଛି ଭୁଲ ନାହିଁ, କିଛି ବି ଭୁଲ ନାହିଁ, ମୋର କିଛି ବି ଭୁଲ ନାହିଁ।
ଆରେ ଦେ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେ। ଇଏ ପାପରୁ ତୋର ନୁହେଁ, ସବୁ ପାପ ହଉଛି ମୋର।
ବୁଢୀମା।
या देवी सर्वभूतेषु।
ସୀମା ଅଛି, ସେ ସୀମା ସମାପ୍ତିକୁ ନେଇ ତୁ ବାହାରକୁ ଚାଲିଗଲୁ। କାହିଁକି ଏମିତି ଭୁଲ କଲୁ? ଯଦି ମାଗିବାର ଥିଲା ତାହେଲେ ବିଷ ମାଗି ପାରିଥାନ୍ତୁ, ତାହା ନ କରି ତୁ ସିନ୍ଦୁର ମାଗି ପାରିଲୁ। ତତେ ଟିକେ ଲାଜ ଲାଗିଲାନି?
ସେ ଲାଜ ସରମକୁ ମୁଁ ସବୁ ନଈରେ ଫୋପାଡ଼ି ଦେଇ ଆସିଛି।
ବହୁତ ଭଲ ହେଇଥାନ୍ତା। ଆଲୋ, ଯୋଉଠି ଭାସି ଭାସି ମୁଁ ବହୁତ ଦୂରକୁ ଚାଲି ଯାଇଥାନ୍ତି, ଯୋଉଠି ତୋ ଭଳି ମା ନଥାନ୍ତେ। କାହିଁକି ନୀତି ନିୟମକୁ ଭାଙ୍ଗିଦେଲୁ କହ? ପାପଟା ଚାରି କାନ୍ଥ ଦେଇ ବାହାରକୁ ଚାଲିଗଲା ପରେ ପରିସ୍ଥିତି କଣ ହେବ ଚିନ୍ତା କରିପାରୁଛୁ ତ? ହେଲେ ତୁ ମତେ କହ, ମୁଁ କଣ କରିବି? ଏ ସମାଜର ପରିହାସକୁ ଡରି ମୁଁ ସୁଇସାଇଡ କରିବି ନା ତୁ ପାଗଳି ବୋଲି କହି ସମସ୍ତଙ୍କୁ ଜଣେଇଦେବି?
ଆରେ ମତେ ପାଗିଳି କହ କି ବାଇଆଣୀ କହ, ମୋର ସେଥିରେ ଯାହା ଆସେ କିଛି ନାହିଁ। ମୁଁ କହିବି ମୁଁ ଯାହା କରିଛି ଠିକ କରିଛି।
ବାह, ତୋର ଏଇଟା କୋଉ ସମ୍ପର୍କ? ଆଲୋ, ତତେ ବୋଉ ବୋଲି ଡାକିବି ନା ବୋହୂ ବୋଲି କହିବି? ଆଉ ଏ ଗୋପୀ, ଯାହା ନାଁରେ ତୁ ସିନ୍ଦୁର ପିନ୍ଧିଛୁ, ତାକୁ ପୁଅ ବୋଲି କହିବି ନା ବାପା ବୋଲି ଡାକିବି? ମୋ ପ୍ରଶ୍ନର ଉତ୍ତର ଦେ, ଜବାବ ଦେ କହୁଛି।
ଏ ବୁଢ଼ୀମା, ତତେ କଣ ଶୁଭୁନି? ଆଲୋ, କଣ ପଚାରୁଛନ୍ତି ପରା, ଆଲୋ ଜବାବ ଦଉନୁ।
ହଁ, ମୋ କାନ ଫୁଟି ଯାଇନି, ମୁଁ ଠିକ ଶୁଣି ପାରୁଛି।
ଯଦି ଶୁଣି ପାରୁଛୁ ତାହେଲେ ଚୁପଚାପ ଠିଆ ହେଇଛୁ କାହିଁକି? ତାହେଲେ ଏସବୁ ଭୁଲ କରିବାକୁ ତତେ କିଏ ବାଧ୍ୟ କଲା? କାହା ପାଇଁ ତୁ ବାଧ୍ୟ ହେଇଛୁ?
ୟାରି ପାଇଁ। ୟାରି ପାଇଁ ମୁଁ ବାଧ୍ୟ ହେଇଛି। ବାବା ବନାରସୀ କହିଲେ, ଇଏ ଗୋପିଆଟା ବାହା ହେଲେ ତା ଆଗ ଭାରିଯାକୁ ଖାଇବ। ମୋ ବଳ ବୟସ ତ ଗଲାଣି। ଆରେ ଯଦି ଖାଇବା କଥା ସିଏ ମତେ ଖାଉ। ଆରେ କାହିଁକି କାହା ପାଇଁ ଗୋଟେ ପର ଝିଅଟା ବଳି ପଡିବ? ଆରେ ସେଇଥିପାଇଁ ଅନ୍ୟ କାହାକୁ ବଳି ପକେଇବା ଅପେକ୍ଷା ମୁଁ ତା ହାତ ମାରି ଯାଇଗଲି। ଇଏ ଗୋପିଆଟା ପାଇଁ ମରିବାକୁ ମୋର ଭାରି ଇଚ୍ଛା, ଆଉ ସେଇଥିପାଇଁ ମୁଁ ତା ଆଗ ମାରିଯାଏ।
ଚୁପ୍ କର କହୁଛି। ଚୁପ୍ ହେଇଯା କହୁଛି। ତୁ ମୋ ମା ନୁହଁ ଲୋ ଗମାର। ତୁ ଆମ ଗାଁ ମୁଣ୍ଡରୁ ଆସି ତୁ ଆମରି ଘରେ ରହୁଛୁ। ତୋତେ ପୂଜା କରିବାକୁ ଇଚ୍ଛା ହଉଛି ଲୋ। ତୋ ଗୋଡ଼ ତଳେ ପଡି ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।